ରଚିଲା କାଳବୈଶାଖୀ ତାଣ୍ଡବ। କାନ୍ଦୁଛନ୍ତି ଚାଷୀକୂଳ, ହସୁଛନ୍ତି ପ୍ରଶାସନ, ମଜା ନେଉଛନ୍ତି ସରକାର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ସାରା ଜିଲ୍ଲାରେ ଦେଖିବାକୁ ମିଳିଛି, ଯାହାକି ଗୋଟିଏ ପଟେ କାଳବୈଶାଖୀର ତାଣ୍ଡବ ଲୀଳାରେ କ୍ଷେତରେ ପାଣି ହୋଇଥିବା ବେଳେ ଚାଷୀମାନଙ୍କର ଦୁଃଖକୁ ନେଇ ସରକାରଙ୍କ ନିଦ ଭାଙ୍ଗିଦେଲେ ନବନିର୍ମାଣ କୃଷକ ସଂଗଠନ। ପରେ ନିଜର ମାଇଲେଜ ନେବାକୁ ନେଇ ଦଳ ଦଳ ନେତାମାନେ ଚାଷୀଙ୍କ କ୍ଷେତକୁ ଯାଇ ଫଟୋ ଉଠାଇ ବାହାବାହା ନେଇଥିବା ବେଳେ ଓ ପରେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି କହି ମେରୁଦଣ୍ଡ ସୁଧାରିବା ପାଇଁ ଅନେକ ନେତା ଓ ମନ୍ତ୍ରୀ, ପ୍ରଶାସନ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ମଣ୍ଡି ଉଦ୍ଘାଟନ କରି ଚାଷୀମାନଙ୍କୁ ଝଲକ ଦେଖାଇଦେଲେ। ଅନ୍ୟପଟେ ଏଫ୍କ୍ୟୁ ମାନ ପରୀକ୍ଷା କରି ଧାନ କ୍ରୟ କଲେ। ପରେ ମିଲରମାନେ ଚାଷୀମାନଙ୍କୁ ଓ ମଣ୍ଡି ସେକ୍ରେଟାରୀମାନଙ୍କ ସହିତ ହାତ କରି 4ରୁ 5 କେଜି ତଣ୍ଟି ଚିପି କଟନୀ ଛଟନୀ କଲେ। ଅଭିଯୋଗ କଲେ ପ୍ରଶାସନ ଆଖି ବୁଜି କୁମ୍ଭକର୍ଣ୍ଣ ନିଦ୍ରା ଥିବାବେଳେ ବର୍ତ୍ତମାନ ପୁଣି ସାରା ଓଡ଼ିଶାରେ ସାଧାରଣତଃ କାଳବୈଶାଖୀ ତାର ତାଣ୍ଡବଲୀଳା ରଚିଛି। ଅନ୍ୟପଟେ ଚାଷୀ ଦୀର୍ଘ 6 ମାସ ଧରି ପେଟରେ ଓଦାକନା ଦେଇ କଷ୍ଟ ଅର୍ଜିତ ଧନକୁ ବିକ୍ରୟ କରିବାକୁ ଧାନ ମଣ୍ଡିରେ ଧରି ବସିଛି, କେବେ ମୋ ଧାନ ବିକ୍ରୟ ହେବ? ହେଲେ ବର୍ତ୍ତମାନ ଦାଉ ସାଧିଛି କାଳବୈଶାଖୀ ତାଣ୍ଡବ ଓ ମଣ୍ଡି ଅଧିକାରୀମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା। ଅନ୍ୟପଟେ ମିଲରଙ୍କ ଦେଖା ନାହିଁ, ଯାହାଫଳରେ ମଣ୍ଡିରେ ଥିବା ଚାଷୀଙ୍କ ଧାନ ଫସଲ ପାଣିରେ ଉବୁଟୁବୁ ହେଉଛି। ବର୍ତ୍ତମାନ ଚାଷୀ କୂଳ କ'ଣ କରିବ, ଏହାର ଉତ୍ତର କିଏ ଦେବ? ଆଜି ଚାଷୀ କୂଳ କାନ୍ଦୁଥିବା ବେଳେ ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନଙ୍କ ଦେଖା ନାହିଁ, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଏ କ'ଣ ବିକାଶ ନା ଚାଷୀକୂଳଙ୍କ ସର୍ବନାଶ, ଯାହାକୁ ନେଇ ଚାଷୀକୂଳ ରାସ୍ତା ରୋକ କରିବାକୁ ଚାଷୀ ଦେଲେଣି ଚେତାବନୀ। ତେବେ ଦେଖିବାର ଅଛି ଏହି ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି।